ନମସ୍କାର, ମୁଁ ମହେଶ ହାଜରା, ଆପଣମାନଙ୍କର ବନ୍ଧୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆ କଥାଟେ, ସଫଳତା। ଆମେ ସଫଳତା କେମିତି ପାଇବା? ଆଜି ଆମେ କଥା ହେବା କେବଳ ସଫଳତା ବିଷୟରେ। ଏମିତିକା କଥାଟା ଆମ ମନକୁ ଆସେ, କିନ୍ତୁ ସଫଳତା କଥା ମୁଣ୍ଡରେ ପଶୁ ପଶୁ ତାକୁ ଧକ୍କା ଦେଇ ତା ଆଗକୁ ଚାଲି ଆସେ କିଏ ନା, ମୁଁ ପାରିବିନି, ମୋ ଦ୍ୱାରା ହେବନି। କାହିଁକି ଏମିତି ବାଜେ ଚିନ୍ତା ଆମ ମୁଣ୍ଡକୁ ଆସେ, ସେ କଥା କେବେ ଆମେ ଭାବୁନା। କେବେ ଆମେ ଭାବୁନା ଯେ ପାରିବିନି କେମିତି, ମୁଁ ସକ୍ସେସ୍ ହେବି, ମୁଁ ପାରିବି, ଏକଥା ମୁଣ୍ଡକୁ ଆସେ ନା। କିନ୍ତୁ ପାରିବିନିଟା ଆଗେ ବସା ବାନ୍ଧି। କାହିଁକି ଏମିତି ବାଜେ ଚିନ୍ତା ମୁଣ୍ଡକୁ ବସେ, ସେ କଥା ଆମେ ଜୀବନରେ କେବେ ଭାବିନୁ। ହାରିବାକୁ କିନ୍ତୁ ପ୍ରସ୍ତୁତ ହେଇଯାଉ। ସତରେ ଏ ଚିନ୍ତାଧାରା ଆମର କେତେ ବାଜେ କହିଲେ। ଆପଣଙ୍କ ନଜରରେ ଯେକୌଣସି ସଫଳତା ବ୍ୟକ୍ତିଙ୍କ କଥା ନେଇପାରନ୍ତି, ଯେକୌଣସି ସଫଳ ବ୍ୟକ୍ତିତ୍ୱ ସେ ଉଦାହରଣରେ ନେଇପାରନ୍ତି, ସେମାନଙ୍କ ପାଖରେ କେବଳ ଜିତିବାର ଜିଦ୍ଦି ହିଁ ଦେଖିବାକୁ ମିଳେ। ଜିତିବେ, ସେଇ ଜିଦ୍ଦିଟା ହିଁ ତାଙ୍କ ପାଖରେ ଥାଏ। କେବେ ତାଙ୍କ ମୁଣ୍ଡରେ ପାରିବିନି, ହାରିଯିବି, ଏଭଳିଆ ନକାରାତ୍ମକ ଚିନ୍ତା କେବେ ଆସିନି। ସେଇଥିପାଇଁ ସେମାନେ ସଫଳ, ସେମାନେ ସକ୍ସେସ୍। ଆମେ ସମସ୍ତେ ଶୁଣିଛେ ଇମ୍ପସିବଲ୍, ଏମିତି ଗୋଟେ ଶବ୍ଦ ନାହିଁ। ତାକୁ ଆମେ ଅନ୍ୟ ଅର୍ଥରେ ବି କହିଛେ I am possible, କିନ୍ତୁ ତାକୁ ଆମେ କେବେ କରିବାକୁ ଚେଷ୍ଟା କରିନୁ, ସେମିତି ଆମେ ହେବାକୁ ଚେଷ୍ଟା କରିନୁ। ମୋ ଦ୍ୱାରା ହେବନି, ମୁଁ ପାରିବିନି, ମୁଁ ହାରିଯିବି, ସିଏ କେତେ କଥା, ମୁଁ କିଏ, ଏଇଆ ଭାବିକିରି ଆମେ ସବୁବେଳେ ଦୁଇ ପାଦ ପଛକୁ ଫେରି ଆସିଛୁ। ଆଗକୁ ଯିବାକୁ କେବେ ଚେଷ୍ଟା କରିନୁ, ହାରିବାକୁ ସବୁବେଳେ ପ୍ରସ୍ତୁତ। କେବଳ ଗୋଟିଏ ମନ୍ତ୍ର ସେମାନେ ପଢ଼ନ୍ତି, ସେମାନେ ଜାଣିଛନ୍ତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି, ମୁଁ ଜିତିବି, ମୁଁ କରିବି, ହଁ ମୁଁ ହିଁ ଜିତିବି। ତାଙ୍କ ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ ସେମାନେ କେବଳ ଏଇ ଗୋଟିଏ ମନ୍ତ୍ରକୁ ଧରିକି ବସିଥାନ୍ତି, ଆଉ ଏହା ହିଁ ଜିଦି ତାଙ୍କର ଥାଏ। ଆମ ମନରେ କେବେ ଜିଦି ଆସିନି ଆମେ ଜିତିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଗୋଟେ। ଏମିତିକି ଅନେକ ଲୋକ ଅଛନ୍ତି, ନିଜ ଜୀବନରେ ଲକ୍ଷ୍ୟ ନଥାଏ, ସ୍ୱପ୍ନ ନଥାଏ, କେଉଁଠି କ'ଣ କରିବେ, କ'ଣ ପାଇଁ ସେ ଜନ୍ମ ନେଇଛନ୍ତି, ଖାଇବା ପିଇବା ରହିବା ବଞ୍ଚିବା ଏତିକିରେ ସୀମିତ। ନିଜ ଜୀବନରେ ତ ଗୋଟେ ଲକ୍ଷ୍ୟସ୍ଥଳ ପହଞ୍ଚିବା ଦରକାର ନା। ଗୋଟେ ଜୀବନରେ ଯଦି ଆମର ଲକ୍ଷ୍ୟ ହେଇଗଲା, ତାହେଲେ ଆମ ସଫଳତା ସୁନିଶ୍ଚିତ। ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ କଲେ, ଏମିତି ପୃଥିବୀରେ କୌଣସି ମଣିଷଟେ ନାହିଁ ଯିଏ ପରିଶ୍ରମ କରିଛି ଆଉ ସଫଳତା ପାଇନି, ବିଫଳ ହେଇଛି। ଅଛି? କେହି ନାହାନ୍ତି। ଆମେ ସମସ୍ତେ ଜାଣିଛେ, ଇତିହାସ ସାକ୍ଷୀ ଅଛି, ପ୍ରତ୍ୟେକ ସକ୍ସେସଫୁଲ୍ ମ୍ୟାନ୍ ତାଙ୍କ ଜିଦ୍ଦି ପାଇଁ ସେମାନେ ଜିତିଛନ୍ତି। ଥରୁଟିଏ ନିଜେ ନିଜକୁ ଭାବନ୍ତୁ ତ, ପାରିବେନି କହି ହାତ ଛାଡ଼ି ଦେଇ ଘରେ ବସି ଯାଇଛନ୍ତି? ମୁଁ ପାରିବି, ମୋ ଦ୍ୱାରା ହେବ, ଏସବୁ କହି କେବେ ଚେଷ୍ଟା କରିଛନ୍ତି? ଯଦି ଏସବୁ କଥା ମନକୁ ଆମେ ନିଜେ ପଚାରିବା, ତାହେଲେ ପ୍ରଶ୍ନର ଉତ୍ତରଟା ଗୋଟାଏ ଆସିବ, ସେଇଟା ହେଉଛି ନା, ମୁଁ କେବେ ଚେଷ୍ଟା କରିନି। ମୁଁ ଗୋଟିଏ କଥା ବୁଝିଛି, ଅନ୍ୟମାନଙ୍କ କଥା ମୁଁ କହିପାରିବିନି, ମୁଁ କିନ୍ତୁ ଗୋଟିଏ କଥା ବୁଝିଛି, ପରୀକ୍ଷାରେ ଯଦି ଫେଲ୍ ହେଇଗଲି, ପାଠକୁ ଘୃଣା କରିବିନି। ପାଠଟା କାହିଁକି ମୋର ପରୀକ୍ଷାରେ ଫେଲ୍ ହେଲି, କେଉଁଠି ମୋର ପ୍ରୋବ୍ଲେମ୍ ରହିଲା, କ'ଣଟା ଅସୁବିଧା ରହିଲା, ସେସବୁକୁ ତର୍ଜମା କରିବି। ସେ ପ୍ରୋବ୍ଲେମଟା କେଉଁଠି ରହିଲା, ତାକୁ ସିନା ତର୍ଜମା କଲେ ମୁଁ ନିଜକୁ ସୁଧାରିବି। ଆଉ ସେସବୁ ସଂଶୋଧନ ହେଇଗଲେ ଆମେ ଆଗକୁ ଆରାମସେ ବଢ଼ିପାରିବା। କଷ୍ଟ ଆସିବ, ବାଧା ଆସିବ, ବିଘ୍ନ ଆସିବ, ଅସୁବିଧା ତ ସମସ୍ତଙ୍କ ଜୀବନରେ ଲାଗି ରହିଛି। ତାକୁ ଯଦି ଆମେ ବହୁତ ବଡ଼ କଥା ଭାବିଦେବା, ତାକୁ ଯଦି ଆମେ ମାନେ ପ୍ରେସର୍ ବୋଲି ଭାବିଦେବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ଥରୁଟିଏ ଖାଲି 100% କନଫିଡେଣ୍ଟ ନିଜ ଉପରେ ନିଜର ଆସିବା ଦରକାର, ବାସ୍। ତାପରେ ସଫଳତା ଆପଣା ଛାଇ ଆମ ପାଖକୁ ପହଞ୍ଚିବ। ଏ ଦୁନିଆରେ ସବୁଠୁ ଗୋଟେ ବଢ଼ିଆ କଥାଟେ, ଏ ଦୁନିଆରେ ସବୁଠୁ ଅନଲକି ଲୋକ ସିଏ ଯାହା ପାଖରେ ଦୁଃଖ ନାହିଁ, ଯାହା ପାଖରେ ପ୍ରୋବ୍ଲେମ୍ ନାହିଁ। ଆରେ ଦିନ ନାହିଁ ତ ରାତିର ମାନେ କ'ଣ? ରାତି ନାହିଁ ତ ଦିନର ମାନେ କ'ଣ? ଆମେ ସିନା ପ୍ରୋବ୍ଲେମ୍ରେ ପଡ଼ିଥିଲେ, ଅସୁବିଧାଟା କ'ଣ ଜାଣିଥିଲେ, ଦୁଃଖଟା କ'ଣ ଜାଣିଥିଲେ, ଯେତେବେଳେ ସୁଖ ଆସିବ ଆମକୁ ଭଲ ମଜା ଲାଗିବ। ସୁଖଟାରେ ଆମେ ସଫଳତାର ସ୍ୱାଦଟା ଚାଖିପାରିବା। ଦୁଃଖକୁ ଏଡ଼େଇ ଦେଇ ଯେତେବେଳେ ସଫଳତାର ଶୀର୍ଷକରେ ଆମେ ପହଞ୍ଚିବା, ସେତେବେଳେ ଦୁଃଖ କ'ଣ ହେଇଥିବ ଜାଣିଛନ୍ତି? ସେତେବେଳେ ଦୁଃଖ ଆପଣଙ୍କ ପାଇଁ ଗୋଟେ ଫ୍ଲାସବ୍ୟାକ୍ ହେଇଯାଇଥିବ। ସେ ଫ୍ଲାସବ୍ୟାକ୍କୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ସେ ଫ୍ଲାସବ୍ୟାକ୍କୁ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଦେଇପାରିବେ।
ଆଉ ସେଇ ଉଦାହରଣ ଫଳରେ ଆପଣ ଆହୁରି ଗୋଟେ କଥା ଘଟିବ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ମୋ ମନରେ ତ ଜିଦି ଅଛି, ଆପଣମାନଙ୍କ ମନରେ ବି ଜିଦି ରଖନ୍ତୁ ଆଉ ଦୃଢ଼ତା ବନାନ୍ତୁ, ମନକୁ ଦୃଢ଼ତା କରନ୍ତୁ। ଆଜି କ୍ଷଣିକ ମାତ୍ରେ ବିଳମ୍ବ ନକରି ଆଜି ହିଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ସଂକଳ୍ପ ନିଅନ୍ତୁ, ମୁଁ ପାରିବି, ମୁଁ ଜିତିବି, ମୁଁ ହାରିବିନି, ମୁଁ ଫେଲୁଅର୍ ନୁହଁ, ମୁଁ ସକ୍ସେସ୍ ମ୍ୟାନ୍ ହେବି, ମୁଁ ଜିତିବି। ଯେକୌଣସି କର୍ମ ନିଜ ଏମ୍କୁ ଭାବନ୍ତୁ, କ'ଣ କରିବେ, ଯାହା ବି କରିବେ ସେ ଜିଦି ସେ ପାଇଁ କର୍ମ କରିଚାଲନ୍ତୁ। ମୁଁ ଆହୁରି ଗୋଟେ ବଢ଼ିଆ କଥା ଜାଣେ, ଗୋଟେ ବଢ଼ିଆ କଥା ମୋ ନିଜ ମନକୁ ସବୁବେଳେ ମୁଁ ପ୍ରଶ୍ନ କରେ, ମୁଁ ନିଜକୁ ନିଜେ କୁହେ, ଆପଣଙ୍କୁ ବି କହୁଛି ଆଜି, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ଆଉ ସ୍ୱପ୍ନକୁ ସାକାର କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ ଅଗାଢ଼ ପରିଶ୍ରମ କର, ବହୁତ ପରିଶ୍ରମ କର, ସ୍ୱପ୍ନ ଦିନେ ସଫଳ ହେବ। ହେବନି କେମିତି? ମୁଇଁ ଆଗରୁ କହିଲି ନା, ଯିଏ ପରିଶ୍ରମ କରିଛି ସେ ସଫଳ ପାଇଛି, ଆପଣ ବି ପାଇବେ, ପାଇବେନି କେମିତି? ଆଉ ହଁ, ଭାଗ୍ୟ ଉପରେ ନିଜ ସଫଳତାଟାକୁ ଛାଡ଼ି ଦେଇ ମୋ ଭାଗ୍ୟରେ ନାହିଁ, ମୁଁ ପାରିବିନି, ମୋ ଦ୍ୱାରା ହେବନି, ଭାଗ୍ୟ ମୋତେ ଦେଇନି, ତାକୁ ଛାଡ଼ି ଦେଇକି ଘରେ ବସିଗଲେ ହେବନି। ଭାଗ୍ୟକୁ ଆମକୁ ନିଜକୁ ଗଢ଼ିବାକୁ ପଡ଼ିବ। ଭଗବାନଙ୍କ ଉପରେ ଭାଗ୍ୟକୁ ଛାଡ଼ିଦେଲେ ଶେଷରେ ପରିଣାମଟା କ'ଣ ହେବ? ଆମର ରାଶି, ଗ୍ରହ, ନକ୍ଷତ୍ର, କୁଣ୍ଡଳୀ ଏସବୁ ଯାଇ ବାବାଜୀ, ଗୁଣିଆ, ସାଧୁ, ସନ୍ନ୍ୟାସୀ ଏମାନଙ୍କ ପାଖରେ ଯାଇ ଗଣିତି ହେବ। ଆଉ ଶେଷରେ ଆମ ହାତ ଗୋଡ଼ ଚାରିଆଡ଼େ ମେଞ୍ଚାଏ ମେଞ୍ଚାଏ ପୁଳା ପୁଳା ଡେଉଁରିଆ ବନ୍ଧା ହେବ। ଏସବୁ ଅନ୍ଧବିଶ୍ୱାସରୁ ଦୂର ହୋଇକି ଆମେ କେବଳ ପରିଶ୍ରମ କରିବା ଆଉ ସଫଳତା ପାଇବା। ଦେଖିବା, ଆଜିଠାରୁ ଆପଣ ପରିଶ୍ରମ କରନ୍ତୁ ଆଉ ଜିଦି କରନ୍ତୁ, ଆଉ ତାପରେ ଯଦି ସଫଳତା ଆପଣଙ୍କ ପାଦ ନ ଚାଟିଛି, ତାପରେ ସଫଳତା ଯଦି ଆପଣଙ୍କ ପାଦ ନ ଚାଟିଛି, ତାହେଲେ ଦେଖିବା। ଆଜିଠୁ ଜିଦି କରିବା, I can do, Yes, ମୁଁ ପାରିବି, ମୁଁ କରିବି, ମୁଁ ସଫଳତା ଶୀର୍ଷରେ ପହଞ୍ଚିବି।